ପରିପୂରକ ନହେଲେ ଯାତ୍ରା ସଂସ୍ଥା ଆଜି ପର୍ଯ୍ୟନ୍ତ ଚାଲିନଥାନ୍ତା। କଳାକାର ନଥିଲେ ମାଲିକ ନାହିଁ, ମାଲିକ ନଥିଲେ କଳାକାର ନାହିଁ। ଏଇଟା ଯେଉଁ ଗୋଟେ ଭୁଲ କନସେପ୍ଟ ପ୍ରଯୋଜକଙ୍କ ଭିତରେ ଅଛି ଯେ କଳାକାର ନହେଲେ କିଛି ଅସୁବିଧା ନାହିଁ, ସେ ଆମେ ମାଲିକ ବୋଲି ସେ କଳାକାର, ଏମିତି ଗୋଟେ କଥା ପ୍ରଯୋଜକ ମହୋଦୟମାନେ କହୁଛନ୍ତି। ଏଇଟା ଭୁଲ କନସେପ୍ଟରେ ପଶିଛି ମୁଣ୍ଡରେ। ତ ବାକି ନୂଆଙ୍କୁ ନେଇକି କରିହେବ, ଯାତ୍ରା କରିହେବନି କାହିଁ, କରିହେବ। କିନ୍ତୁ ବର୍ତ୍ତମାନ ଯାତ୍ରା ଯେଉଁ ଲେବୁଲରେ ଅଛି, ଯେଉଁ ଜାଗାରେ ଅଛି, ଦର୍ଶକମାନେ ଯେଉଁଠି ତାକୁ ରଖିଛନ୍ତି, ସବୁ ନୂଆଙ୍କୁ ନେଇ କରିହେବନି, କିଛି ନୂଆ କିଛି ପୁରୁଣା ରହିବେ। ତ ସେଇଥିପାଇଁ ବର୍ତ୍ତମାନ ଆଉ ଆମ ଭିତରେ ତୁ ତୁ ମେ ମେ ନ ହୋଇକି ଆମ ଭିତରେ କେମିତି ସମନ୍ୱୟ ରକ୍ଷା ହେବ। ଆପଣ ଠିକ୍ କହୁଛନ୍ତି, ଆପଣ ହେଉଛନ୍ତି ମାଲିକ, ଆମେ ହେଉଛନ୍ତି କର୍ମଚାରୀ, ଆପଣ ବାପା, ଆମେ ଛୁଆ। ତେଣୁ ଆମ ଭିତରେ ଗୋଟେ କେମିତି ସୁସମ୍ପର୍କ ହେବ, ଏମିତି ଇଆଡ଼ୁ ସିଆଡ଼ୁ ନ ହେବ, ସୋସିଆଲ ମିଡ଼ିଆକୁ କଥା ନ ଯାଉ, ଆମ ଭିତରେ ବିତର୍କ ନ ହେଉ, ଆମ ଭିତରେ ତିକ୍ତତା ସୃଷ୍ଟି ନ ହେଉ। ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଛୋଟ କଥାରେ କେତେ ବାଟ ଚାଲିଗଲାଣି। ଏମିତି ଓଡ଼ିଆ ସିନେମାର ପରିସ୍ଥିତି ହେଇକି କଣ୍ଟ୍ରୋଭର୍ସି ହେଇକି ଓଡ଼ିଆ ସିନେମାଟାକୁ ଲୋକ ଯେଉଁଠି ରଖିଥିଲେ ସେଠୁ କାଢ଼ିକି ଫୋପାଡ଼ି ଦେଇ ସାରିଲେଣି। ତେଣୁ ଯାତ୍ରା ସେମିତି ଗୋଟେ ଦିଗକୁ ଯାଉଛି ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ସବୁ ପ୍ରଯୋଜକଙ୍କୁ, ସବୁ କଳାକାରଙ୍କୁ, ଆମ ଭିତରେ ବୁଝାମଣା ଠିକ୍ ହେଉ। ଏଇ କଥା ଅଛି, ଯାତ୍ରା ଅଛି, ଥିଲା, ରହିବ। କିନ୍ତୁ ଏ ଆମ ଭିତରେ ଆମେ ଆଜି ଅଛନ୍ତି, ମୁଁ ଦୟା ଆଜି ଅଛି, ଦୟା କାଲିକି ପଳେଇବ, ଆଉ ଗୋଟେ କିଏ କମେଡ଼ିଆନ୍ ଆସିବ। କିନ୍ତୁ ମାଲିକ ଆଉ କର୍ମଚାରୀ ଭିତରେ ବାପ ପୁଅର ସମ୍ପର୍କ ଭଳି ଆପଣ ନିଜେ କହୁଛନ୍ତି ବା ଆମେ ବି ସମର୍ଥନ କରୁଛୁ, କିନ୍ତୁ ଏଇ ସମନ୍ୱୟଟା ରହିବ ବୋଲି ଆଶା ରଖିବି ଏଇ ମିଟିଂ ପରେ।
ବହୁତ ସାରା କଣ୍ଟ୍ରୋଭର୍ସି ଦେଖାଯାଉଛି, ମାଲିକ ମାଲିକ ଆଉ କଳାକାର କଳାକାର, କଣ ଏକଜୁଟ ମାନେ ଏକତା ନାହିଁ କାହା କେହି କାହା ଭିତରେ?
ସେ ତ ଏକତା ନାହିଁ। ଏଇଟା ଗୋଟେ କ'ଣ କି, ଏଇଟା ଯେହେତୁ ଗୋଟେ ବିଜନେସ୍ ହେଇଯାଇଛି, ସମସ୍ତେ ସମସ୍ତଙ୍କୁ ଚାହୁଁଛନ୍ତି ଆମେ ଆଗକୁ ଯିବୁ। ମୁଁ ଯେଉଁ ପାର୍ଟି କରିଛି, ମୁଁ ଚାହୁଁଛି ମୋ ପାର୍ଟି ଆଗକୁ ଯାଉ, ଆଉ ଜଣେ ଯିଏ ଚାହିଁଛି ତା ପାର୍ଟି ଆଗକୁ ଯାଉ। ପାର୍ଟି ଆଗକୁ ଯିବା ବୋଲେ କ'ଣ ହେବ ନା କ'ଣ କ'ଣ କିଏ କିଏ ଅଛନ୍ତି ଭାଇରାଲ କଳାକାର ବା କିଏ କିଏ ସୋସିଆଲ ମିଡ଼ିଆରେ ଅଛନ୍ତି ବା କିଏ ଆକ୍ଟିଭ କଳାକାର ଅଛନ୍ତି ବା ଭାଇରାଲ କଳାକାର ଅଛନ୍ତି, ତାଙ୍କୁ ନେବା ପାଇଁ ଗୋଟେ ଭିଡ଼ା ଉଟରା ହେଉଛି। ତ ଯାହାଫଳରେ କି କଣ୍ଟ୍ରୋଭର୍ସିଟା ବଢ଼ିଯାଉଛି ତାଙ୍କ ତାଙ୍କ ଭିତରେ। ଏଇଟା ଇଣ୍ଟରନାଲି ମାଲିକମାନଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ହେଉଛି, ଯାହାଫଳରେ କଳାକାର ତା ଭିତରେ ବଳି ପଡ଼ିଯାଉଛି।
ଯୋଉ ବେଳେବେଳେ ଯୋଉ କମେଣ୍ଟ ଆସେ, ଯୋଉ ବେଳେବେଳେ କମେଣ୍ଟ ବି ଆସେ ଯେ ଡବଲ ମିନିଂ ହେଉଛି, ତ ତାକୁ ନେଇକି ଆଜ୍ଞା କ'ଣ ମନ୍ତବ୍ୟ ରଖିବେ?
ଡବଲ ମିନିଂ ହେଉଛି କହିଲେ, ଡବଲ ମିନିଂ ହେଉଛି ମୋତେ ଯେଉଁ ପଚାରୁଛ ଡବଲ ମିନିଂ, ତୁମେ କେଉଁଟା ଦୁଇଟା କଥାକୁ ବୁଝାଉଛି ଯେଉଁ ଶବ୍ଦ ଡବଲ ମିନିଂ। ୟା ପୂର୍ବରୁ ପା ଗୋଟେ ଗୋଟେ ଶବ୍ଦରେ 5ଟା 7ଟା ଅଛି ପ୍ରତି ଶବ୍ଦ, ତୁମେ କେଉଁ ଶବ୍ଦଟାକୁ ବୁଝୁଛ? ଅରି କହିଲେ କର କହିଲେ କ'ଣ ବୁଝ? କର କହିଲେ ହାତ, କର କହିଲେ ଆଉ କ'ଣ? ଖଜଣା। କର କହିଲେ ଆହୁରି କେତେ ଅଛି? ଆଉ ତୁମେ କର କହିଲେ ହାତ ବୁଝୁନ, ତୁମେ ଖଜଣା ବୁଝ, ମୁଁ କ'ଣ କରିବି? ଖଜଣା ଆହୁରି କର କହିଲେ, କର କହିଲେ ଆଉ ଗୋଟେ କର ଅଛି, ଆଉ ଗୋଟେ କର ଅଛି, ବୁଝିପାରୁଥିବ?
କର କର।
ଆଉ ଗୋଟେ କର ଅଛି, ବୁଝ।
ବ୍ରାହ୍ମଣ କର।
ବ୍ରାହ୍ମଣ କର, ହାତ କର, ହାତୀ ବି କର, ଆଉ ଗୋଟେ ଫେର। ହଁ, ଭୋଜି ଭାତ କର, ଆଉ ଗୋଟେ କର ଅଛି, ସେଟା ବୁଝିବା କଥା ବୁଝ, ସେ କଥା ବୁଝ। ହଁ, ଯଦି ତମେ ଏତେ ସ୍ୱଚ୍ଛ, ତମ ମାନସିକତା ସ୍ୱଚ୍ଛ, ତମେ ଆଗେ ମାନସିକତା ସ୍ୱଚ୍ଛ କର। ଯାତ୍ରା ହଉ ବା ମନୋରଞ୍ଜନ ହଉ, ଟିଭି ହଉ, ଯେଉଁଠି ହଉ, ଆମେ କମେଡ଼ିଟା ଗୋଟେ ଯଦି ଆମେ ଏଣ୍ଟରଟେନ୍ ହିସାବରେ ନେବା ତାହେଲେ କିଛି ଅସୁବିଧା ହେବନି। ଯଦି ଟିକେ ଗୋଟେ ମିନିଟ୍ କହିବେ ମ୍ୟାଡ଼ାମ୍, ଯେ ଯଦି ଆପଣ ହାସ୍ୟରସଟାକୁ ଦେଖିକି କହୁଛନ୍ତି ଡବଲ ମିନିଂ କହିଦେଲେ, ତାହେଲେ ବଳାତ୍କାର ଦୃଶ୍ୟଟାକୁ ମନ ଭରିକି ଉପଭୋଗ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ କେମିତି ଦେଖୁଛ, କେମିତି ଦେଖୁଛ, ସେଟା କାହିଁ କହୁନ? ବଳାତ୍କାର ଦୃଶ୍ୟଟା କାହିଁ ଏତେ ସମୟ ଓ ବଦଲ? ଆପଣ ଦେଖନ୍ତୁ, ଆମର ରାଇ ସାର୍ଙ୍କ ଅମଳରୁ ଯେଉଁ, ଆପଣ ଦୈତାନାଙ୍କ ଅମଳରୁ ଯେଉଁ ରେପ୍ ସିନ୍, କାନ୍ଧରେ ପକା, ପିଠିରେ ପକା, ଘୁଷା ତାକୁ ଟେକ୍।
ସ୍କ୍ରିପ୍ଟେଡ୍ ଥାଉଛି ବଳାତ୍କାର।
ହଁ, ତା ସ୍କ୍ରିପ୍ଟେଡ୍, ଏଟା ବି ସ୍କ୍ରିପ୍ଟେଡ୍ ଅଛି, ହେଲା। ସ୍କ୍ରିପ୍ଟେଡ୍ ଥିଲା ନା, ତାକୁ କାନ୍ଧରେ ପକେଇ ଏତିକି ସମୟ ରେପ୍ କରିବୁ, ଏଟା ବେକାରିଆ କଥା। ରୋମାନ୍ସ ସିନ୍, ହିରୋ ହିରୋଇନ୍ ଚୁମ୍ବନ ଦିଆ ଦିଏଲେ, ସେଠି କ'ଣ ଏଟା କ'ଣ ହେଲା? ଏଟା କେଉଁ ମିନିଂ ହେଲା? କେଉଁ ମିନିଂ ହେଲା ଏଟା କୁହନ୍ତୁ ଦେଖିଆ। ରୋମାନ୍ସ ହେଉଛି, ପଡ଼ି ଯାଉଛ, ଲେଖା ହେଇଥିବ।
ଲେଖା ହେଇଥିବ।
ଓ ଲେଖିଦେଲେ ସବୁ ସମାଧାନ ତ। ୟା ପରେ ମୁଁ ସାର୍ଙ୍କୁ କମି ଲେଖିଦେବେ, ଆଉ କ'ଣ ମିଡ଼ିଆ ଭାଇମାନେ କହୁଛନ୍ତି।
ଭବିଷ୍ୟତରେ ଦୟାନିଧି ଗୋଟେ ଯାତ୍ରା ଅନୁଷ୍ଠାନ କରିବେ କି? ଦୟାନିଧି ଭବିଷ୍ୟତରେ ଗୋଟେ ଯାତ୍ରା ପାର୍ଟି କରିବେ କି?
ଏ ନା, ମୋର ଚିଙ୍ଗଡ଼ି ଚିପିଲେ ମୁଣ୍ଡରେ କୁହ, ମୁଁ କଳା ଯାତ୍ରା ପାର୍ଟି କାହିଁ କରିବି?
ମାନେ ଯୋଉ ଲେଭେଲରେ ପହଞ୍ଚିଲେଣି, ଜଣେ ପ୍ରଯୋଜକ କଳାକାର ହେଇପାରିବେନି, କିନ୍ତୁ ଜଣେ କଳାକାର ପ୍ରଯୋଜକ ହେଇପାରିବ ତ?
ହଁ, ଭଲ କଥା ଟିକେ କହିଲେ। ପ୍ରଯୋଜକ ଜଣେ କଳାକାର ହେବା କଷ୍ଟ ହେଇଯିବ, କିନ୍ତୁ ଜଣେ କଳାକାର ପ୍ରଯୋଜକ ହେଇଯିବ। ୟାର ଉଦାହରଣ ବି ଅଛି। ଆମର ପଦ ଭାଇ ଜଣେ କମେଡ଼ିଆନ୍ ଥିଲେ, ଦୁର୍ଗାଶ୍ରୀ ଗଣନାଟ୍ୟ ପୁରା ଶହେ ଶହେରେ ଚାଲିଛି, ବହୁତ ବଢ଼ିଆ ସେ ଚାଲିଛି ତାଙ୍କ ପାର୍ଟି।
କିନ୍ତୁ ଆଉ ଗୋଟେ କଥା ଶୁଣାଯାଉଛି ଯେ କଣ୍ଟ୍ରୋଭର୍ସିଆଲ ଭିତରେ କଳାକାରମାନଙ୍କୁ ଆଇପିଏଲ୍ ପ୍ଲେୟାରଙ୍କ ଭଳିଆ କଳାକାରମାନଙ୍କୁ ମଧ୍ୟ କିଣାଯାଉଛି।
କଣ ହଁ, ଦିନ ଆସିବ ସେମିତି ନ ହେବ ତାର ମାନେ କିଛି ନାହିଁ, ନିଶ୍ଚିତ ହେବ। କାହିଁକିନା ବର୍ତ୍ତମାନ ଯାତ୍ରା କ'ଣ ହେଇଛି କି, ଆମ ଦର୍ଶକ ଦେବତାଙ୍କୁ ଏଠାରେ ଧନ୍ୟବାଦ ଦିଆଯିବ। ଦର୍ଶକ ସେତିକି ଭଲ ପାଉଛନ୍ତି ହେଲେ ଆମେ ବିକ୍ରି ହେଉଛୁ। ଦର୍ଶକ ଯଦି ଭଲ ନ ପାଇବେ, ଦୟାକୁ ଏକ ଗୁଇଁଠାରେ କୁଆଡ଼େ ଯାଇକି ପଡ଼ିବ ଦୟା, ଦୟା ଏଠି ନଥବ ଆଉ।
କହିପାରିବେ କି ଯେଉଁ କଳାକାରମାନଙ୍କର ଦମ ଦେଖିବାର ଥିଲା, ଆଜି ଆପଣ ଦମ ଦେଖିଛନ୍ତି ଏବଂ ଏହା ଦ୍ୱାରା କିଛି ମାଲିକ ନିଜକୁ
ନା, ଏଠି ଆଜି ଦମ ଦେଖିବା ପାଇଁ ମିଟିଂ ହେଇନି, ଦମ ଦେଖିବା ପାଇଁ ନୁହଁ। ଏଠି ଗୋଟେ କଳାକାର ଆଉ ମାଲିକ ଭିତରେ ଗୋଟେ ସମନ୍ୱୟ ରଖିବା ହେବ। ଏବଂ ଏ ଯେଉଁ ଆମର ନରି ଭାଇ ଯେ ଆମର କମେଡ଼ିଆନ୍, ସହ କମେଡ଼ିଆନ୍, ତାଙ୍କ ଉପରେ ଯେଉଁ ଅନ୍ୟାୟଟା ହେଇଛି ତାର ପୁନର୍ବିଚାର ପାଇଁ ଆମେ ଆପତ୍ତି କରୁଛୁ। ଏବଂ ପୁନର୍ବିଚାର ଯଦି ଆମର ଯେତିକି ଦିନ ଦିଆହେଇଛି ଟାଇମ୍ ଲାଇନ୍, ସେତିକି ଭିତରେ ଯଦି ପୁନର୍ବିଚାର ନ ହୁଏ ତାର ପରବର୍ତ୍ତୀ ପଦକ୍ଷେପ କଳାକାର ସଂଘ ନେବ।
ନରି ଭାଇକି ମାଡ଼ ମାରିକି ତାଙ୍କୁ ବ୍ୟାନ୍ କରାଗଲା। ଯଦି ଆପଣଙ୍କୁ ସେମିତି ମାଡ଼ ମରା ହେଇଥାନ୍ତା, ବ୍ୟାନ୍ କରାହେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ଆରେ ନରି ଭାଇ ଯାହା କରିଛି ମୁଁ ସେୟା କରିଥାନ୍ତି, ମୁଁ ଆଉ କ'ଣ କରିଥାନ୍ତି? କି କଥା!
ନାଣ୍ଡୁବାବୁ ନାଁରେ ଯୋଉ ଅଭିଯୋଗ?
ମୁଁ ସେ ବିଷୟରେ କିଛି କହିପାରିବିନି, ସେଗୁଡ଼ା ସବୁ ପର୍ସନାଲ୍ ଇସ୍ୟୁ, ସେଗୁଡ଼ାକ ମୁଁ କହିବାଟା ଠିକ୍ ହେବନି।
ମଝିରେ ଆପଣ ମଧ୍ୟ ବିବାଦ ଘେରକୁ ଆସିଥିଲେ।
ବିବାଦ ଶୁଣନ୍ତୁ, କେଉଁ କେଉଁ ବିବାଦ କଥା କହୁଛନ୍ତି? ସେ ଯେଉଁ ଆଗରୁ ସେଇ ଯେଉଁ ବିବାଦ ସେଇଟା ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, ମୁଁ ବେଳେବେଳେ ଟିକେ ଅପ୍ରିୟ ସତ କଥା କହିଦିଏ ବୋଲି, ଏଇ ଯେଉଁ ମୋର ଠୋଟା କଥା କହିଦିଏ ବୋଲି ହୁଏତ କେତେ ଜଣଙ୍କୁ ଖରାପ ଲାଗେ, କେତେ ଜଣଙ୍କୁ ଭଲ ଲାଗେ।
ସବୁବେଳେ ଆପଣ ସତ
ଏଇ ବାଇଟ୍ ଯିଏ ଦେଖୁଥିବ ସେ ତଳକୁ ବିଭିନ୍ନ ଲେଖିବ, ଆପଣ କମେଣ୍ଟ ପଢ଼ିବେନି କ'ଣ ଲେଖିଥିବେ ସବୁ, ମା ଭଉଣୀ ନେଇକି ବିଭିନ୍ନ କଥା କହିବେ, ତୁ ସି ହେଉଛୁ, ଆମେ ବହୁତ କଥା କହିବେ। ତ ସେ କଥାରେ ମତଲବ କିଛି, ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ।
ଏମିତି କହିବାକୁ ଗଲେ ତ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କମେଣ୍ଟ
ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ। ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ବ୍ରେନ୍ରେ ଅକ୍ଷର ଅଛି, ଆପଣଙ୍କ ଆପରେ ଟାଇପ୍ ଅଛି, ଆପଣ ଟାଇପ୍ କରିଦେବେ, ଦୟା ଗୋଟେ ମା ଡ୍ୟାସ୍, ଦୟା ଗୋଟେ ଭଉଣୀ ଡ୍ୟାସ୍, ଆପଣ ଲେଖିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସତ୍ୟାସତ୍ୟଟା ବୁଝନ୍ତୁ, ଦୟାର କଥାର ଭାବାର୍ଥକୁ ବୁଝନ୍ତୁ, ତାପରେ ଲେଖନ୍ତୁ।
କୁହାଯାଉଛି ଯେ ଯେଉଁ ଲେଖା ହେଉଛି ତାର ମାନେ ଓଭର କନଫିଡେନ୍ସରେ ଏବଂ ଯାହା ଲେଖା ହେଇଯାଇଛି ତାର ଟିକେ ଆଗକୁ ପଳାନ୍ତି କମେଡ଼ିଆନ ମାନେ।
ଶୁଣନ୍ତୁ, ରାଇଟର ଜଣେ କମେଡ଼ିଆନ ନୁହଁ, ଜଣେ ରାଇଟର ଜଣେ କମେଡ଼ିଆନ ନୁହନ୍ତି। ସେ ଗୋଟେ କନସେପ୍ଟ ଲେଖନ୍ତି, ଗୋଟେ ଥିମ୍ଟେ ଲେଖନ୍ତି, ତାକୁ ଆମେ ଇମ୍ପ୍ରୋଭାଇଜ୍ କରୁ। ଦେଖନ୍ତୁ, 10 ଦିନ ଭିତରେ ଗୋଟେ ନାଟକ ସରୁଛି, 10 ଦିନ ଭିତରେ 15ଟା ସିନ୍ ସରିଯିବ, ସାର୍ କରିଦେଇକି ପଳେଇବେ। ସେ ସାର୍ ଯେତିକି ଲେଖିଥିବେ ତାକୁ ନେଇକି ଆଉ ଟିକେ ଇମ୍ପ୍ରୋଭାଇଜ୍ ନ କଲେ ସିନ୍ଟା ଜମେନି। ତ ସେଥିପାଇଁ ଆମେ କିଛି ଏକ୍ସଟ୍ରା ପୁରେଇ ଦେଉ। ଏକ୍ସଟ୍ରା ପୁରଉ ମାନେ ଟୋଟାଲ୍ ଆମେ ଅଶ୍ଳୀଳ ପୁରଉ ନା, ଏକ୍ସଟ୍ରା କିଛି ପୁରଉ।
ଦର୍ଶକ କହୁଛନ୍ତି ଅଶ୍ଳୀଳତା ହେଇଯାଉଛି ବୋଲି କମେଡିରେ।
କମେଡ଼ିରେ ଅଶ୍ଳୀଳତା?
ଦର୍ଶକ କହୁଛନ୍ତି ଯେତେବେଳେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି, ଷ୍ଟେଜକୁ ଯିବା ପାଇଁ ମନା କରୁଛନ୍ତି, ତାହେଲେ କମେଡ଼ିରେ କ'ଣ ଡାଇଲଗ ଡେଲିଭରିରେ କ'ଣ ଅଶ୍ଳୀଳତା ରହୁନି କି, ସେଟା କୁହନ୍ତି।
ଆରେ ଶୁଣନ୍ତୁ, ମୁଁ ତ ସେଇଟା ଦର୍ଶକଙ୍କୁ କହୁଛି ଯେ ଆମେ ଶବ୍ଦରେ କହୁଥିବା କଥାକୁ ଆପଣ ଯଦି ଖରାପ ଲାଗୁଛି, ଆପଣ ଧର୍ଷଣ ଦୃଶ୍ୟଟି କେମିତି ଦେଖୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି?
ତାହେଲେ ଆ ପାଇଁ ଦର୍ଶକ ଦାୟୀ?
ନିଶ୍ଚିତ। ଦର୍ଶକମାନେ, ଦର୍ଶକଙ୍କ ମାନସିକତା ଭିତରେ ଯଦି ଆପଣ ଶୁଣନ୍ତୁ, ହାସ୍ୟରସଟାକୁ ହାସ୍ୟରସ ଭଳିଆ ନେବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଗୋଟେ ସୁବିଧା ଅଛି, ଆପଣ କହୁଛନ୍ତି କ'ଣ ଗୋଟେ କହିବେ ଆପଣ। ମୁଁ ୟା ପୂର୍ବରୁ କହିଲି କି ଆପଣ ମୋବାଇଲର ଯେଉଁ ଯେଉଁ ଜିନିଷ ସବୁ ଦେଖୁଛନ୍ତି, ଆପଣ କ'ଣ ଆମ ଷ୍ଟେଜରେ ଏତେ କଦର୍ଯ୍ୟ ହେଉଛି? ଏତେ କଦର୍ଯ୍ୟ ହେଉଛି କି?
କିଛି କଳାକାର ଅଛନ୍ତି ଷ୍ଟେଜରେ ମଧ୍ୟ ପୁରା କଦର୍ଯ୍ୟ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ପୁଣି ଷ୍ଟେଜକୁ ଡକାଯାଉଛି।
ଆଉ ତା ମାନେ ଏଠି କିଏ ଦାୟୀ? ଏଠି ମାନେ ଦର୍ଶକ ଦାୟୀ।
ଆଜ୍ଞା, ମାଲିକ ଦାୟୀ ନା ଆଜ୍ଞା? ଦର୍ଶକ କେମିତି? ଦର୍ଶକ କ'ଣ ନେଉଛନ୍ତି କି? ମାଲିକ ଆଜ୍ଞା ଡାକୁଛନ୍ତି ନା ବାରମ୍ବାର। ତାଙ୍କ ଅଙ୍ଗ ପ୍ରଦର୍ଶନ କଲା ପରେ ମଧ୍ୟ ମାଲିକ ତାଙ୍କୁ ସୁଯୋଗ ଦେଉଛନ୍ତି ଯାତ୍ରା କରିବା ପାଇଁ। ତାହେଲେ ପଇସା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉଛି, ଆଉ ଏଟା ଦର୍ଶକ ଦାୟୀ କେମିତି ରହିଲେ ଆଜ୍ଞା?
ଶୁଣନ୍ତୁ, ୟା ପୂର୍ବରୁ ଗୋଟେ ଜାଗାରେ ମୁଁ କହିଥିଲି, ମଢ଼ଟା ପଡ଼ିବା କଥା ହେଉଛି ଗାଁର କିଛି ଦୂରର ମଶାଣିରେ। ଯେଉଁ ମଢ଼ ମରିଯାଆନ୍ତି, ଯେ ଜୀବଜନ୍ତୁ କୁକୁର ବିଲେଇ କିଏ ମରିଗଲା, ତାକୁ ଗାଁର ଶେଷ ମୁଣ୍ଡରେ ମଶାଣିରେ ପଡ଼େ। ସେଟାକୁ ଯଦି ଦୁଆର ମୁହଁରେ ପକାଅ, ଶାଗୁଣା ତମ ଦୁଆର ମୁହଁକୁ ଆସିବେ ନା ଆସିବେନି?
ଆସିବେ।
ବୁଝିପାରିଲେ କଥାଟା? ତେଣୁ ମଢ଼ଟା ଯେଉଁଠି ପକାଇବା କଥା ସେଇଠି ପକାଇଲେ ଯାଇ ଠିକ୍ ହେବ। ମଢ଼କୁ ଦୁଆର ମୁହଁରେ ପକାନ୍ତୁ ନାହିଁ।
ତାମାନେ ଆପଣ କହିବା ଅର୍ଥ ଆ ପାଇଁ ସବୁ ପାଇଁ ଦର୍ଶକ ହିଁ ଦାୟୀ?
ଦର୍ଶକ ଦାୟୀ।
ମାଲିକର ଦୋଷ କିଛି ନାହିଁ।
ଟିକେ ନେଗେଟିଭିଟି ନ ପୁରେଇଲେ କୁଆଡ଼େ ସିଟ୍ ଫିଲ୍ଅପ୍ ହଉନି।
କେତେଟା ଦର୍ଶକ ମାନେ
ହୁଁ?
ଏଇଟା ସତ? ଟିକେ ନେଗେଟିଭିଟି ନ ପୁରେଇଲେ ସିଟ୍ କୁଆଡ଼େ ଫିଲ୍ଅପ୍ ହଉନି, ଏଇଟା ସତ?
ଆପଣ ନିଜକୁ ପଚାରିଲେ କେତେ ଥର ଆପଣ ସେଇ ଯେଉଁ ଗୁଗୁଲ, ଆପଣଙ୍କ ଗୁଗୁଲ ହିଷ୍ଟ୍ରି ଦେଖିଲେ ମୁଁ ଜାଣିପାରିବି ଆପଣ କ'ଣ କ'ଣ ଦେଖୁଛନ୍ତି, ବୁଝିଲେ? ଆପଣ ଏ ପ୍ରକାର ପ୍ରଶ୍ନ ମୋତେ କ'ଣ କରୁଛନ୍ତି? ଗୁଗୁଲ ହିଷ୍ଟ୍ରି ମୁଁ ଦେଖିଦେବି, ଆପଣ କ'ଣ ଦେଖୁଛନ୍ତି ମୁଁ ଜାଣିଛି।
ଆଜ୍ଞା।
ସମସ୍ତେ ଦେଖୁଛନ୍ତି, ସମସ୍ତେ ନୀରବରେ ଦେଖୁଛନ୍ତି। ଆଉ ଧର୍ଷଣ ଦୃଶ୍ୟ ଦେଖିଲା ବେଳେ ଖୁସି ଲାଗୁଛି, ଯଦି କମେଡ଼ିଆନ କହିଲା ବେଳେ ତାଙ୍କୁ କଷ୍ଟ ଲାଗୁଛି। ଆଉ ଏଇ ଯେଉଁ କଥା କହିଲି, ଅଶ୍ଳୀଳ ନୃତ୍ୟ କଥା କହୁଛି, ଅଶ୍ଳୀଳ ନୃତ୍ୟ ସରକାରଙ୍କ ଇଏରୁ ଦୟାରୁ ଯାହା ଧୀରେ ଧୀରେ ବନ୍ଦ ହେଇଗଲାଣି, ଆଉ ୟା ପରେ ପୁରା ବନ୍ଦ ହେଇଯିବ।
ଯଦି ଦେଖିବାକୁ ଯିବା ଆଜ୍ଞା, ପୀୟୁଷଙ୍କ ଯାତ୍ରା